ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରୀର ଡେଲି ୟୁଜ୍ ବ୍ଲାଉଜ କଟିଂ କରିବା। ପ୍ରଥମେ ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ଲେନ୍ଥ ହେଉଛି 14 ହାଫ୍, ସୋଲ୍ଡର ହେଉଛି 14, ଅପର ଚେଷ୍ଟ ହେଉଛି 35, ଫୁଲ୍ ଚେଷ୍ଟ ହେଉଛି 37, କମର ହେଉଛି 31, ବ୍ୟାକ୍ ନେକ୍ 10, ବ୍ୟାକ୍ ନେକ୍ର ଯେଉଁ ଡିପ୍ଟା 10, ଫ୍ରଣ୍ଟ ନେକ୍ର ଡିପ୍ ହେଉଛି 6 ହାଫ୍, ହ୍ୟାଣ୍ଡର ଗୋଲେଇ ହେଉଛି 14। ଏଇ ମାପରେ ପ୍ରଥମେ କ'ଣ କରିବା? ଆମେ ବ୍ୟାକ୍ ପଟଟା କଟିଂ କରିବା। କପଡ଼ାକୁ ଟୁ ଫୋଲ୍ଡ କରିଦେବା। କପଡ଼ାର ଓଲଟା ସିଧା ଦେଖିବା। ଏଇଟା ହେଉଛି ସିଧା ପଟ, ଏଇଟା ହେଉଛି ଓଲଟା ପଟ। ଓଲଟା ପଟେ ଆମେ କ'ଣ କରିବା? ଗୋଟେ ଛକି ଚିହ୍ନ ଦେଇଦେବା ଜାଣିବା ପାଇଁ। କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଆମର ଟୁ ଫୋଲ୍ଡ ଯେଉଁ କରିବା, ଆମର ଚେଷ୍ଟର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ କରିବା। ଯେହେତୁ ଆମେ ଡେଲି ୟୁଜ୍ ବ୍ଲାଉଜ କରିବା, ତେଣୁକରି 1 ଇଞ୍ଚ ଅଧିକା ନେବା। ଆମର ବ୍ଲାଉଜର ଲମ୍ବ ଥିଲା 14 ଇଞ୍ଚ ହାଫ୍। 14 ଇଞ୍ଚ ହାଫ୍ରେ 1 ଇଞ୍ଚ ପ୍ଲସ୍ କଲେ 15 ଇଞ୍ଚ ହାଫ୍ରେ ମାର୍କ ଦେଲେ। ଲମ୍ବ ନେଲେ 14 ଇଞ୍ଚ ହାଫ୍ ପ୍ଲସ୍ 1 ଇଞ୍ଚ, 15 ଇଞ୍ଚ ହାଫ୍। ଏଠି ସେମିତି ଦେଖିଦେବା ସେମ୍ ଅଛି କି ନାହିଁ। ସିଧା ଗାର ଟାଣିଦେଲେ, ଉପର ଗାରଟା ନୁହେଁ, ଏ ତଳ ଗାରଟା। ଏବେ କ'ଣ କରିବା? ଆମେ ଯେଉଁ ଚଉଡ଼ାଟା ନେଲେ, ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ। ଆମର ଚେଷ୍ଟ ହେଉଛି 35। 35ରେ ଆମେ କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 8 ଇଞ୍ଚ 75 ବା 9 ଇଞ୍ଚରୁ 2 ସୁତ କମ୍। ଏଠି ମାର୍କ ଦେଇଦେବା, ଦେଖିଦେବା। 8 ଇଞ୍ଚ 75। 75ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, ଆସିଯିବ 9 ଇଞ୍ଚ 75। 1 ଇଞ୍ଚରୁ ଅଧିକା ଅଛି। ତାପରେ ଏବେ କ'ଣ କରିବା? ସୋଲ୍ଡର ନେବା। ସୋଲ୍ଡର ହେଉଛି ଆମର 14। 14ରେ କ'ଣ କରିବା? ଆମେ ଯେହେତୁ ଗଭୀର 10 ଇଞ୍ଚ କରିବା, 14କୁ କ'ଣ କରିବା? ଦୁଇ ଭାଗ କରିବା। ଦୁଇ ଭାଗ କଲେ ଗୋଟେ ଭାଗ ଆସିବ 7 ଇଞ୍ଚ, ଗୋଟେ ଭାଗ ଆସିବ 7 ଇଞ୍ଚ। 7 ଇଞ୍ଚରୁ ଆମେ କ'ଣ କରିବା? 2 ଇଞ୍ଚ ମାଇନସ୍ କରିଦେବା। କାରଣ ଆମେ ଯେହେତୁ ଗଭୀର 10 ଇଞ୍ଚ କରିବା, ସେଥିପାଇଁକି ଆମେ 2 ଇଞ୍ଚ ମାଇନସ୍ କରିଦେବା। 2 ଇଞ୍ଚ ମାଇନସ୍ କରିଦେଲେ 5 ଇଞ୍ଚରେ ଏଠି ମାର୍କ ଦେବା। ଏଇଟା ହେଉଛି ମୋର ଚେଷ୍ଟ ହେଉଛି 35, 35, 34, 32 ଆଉ 36, 37। ଆମେ କ'ଣ କରିବା? ଯଦି ଗଭୀର ହେବ 10 ଇଞ୍ଚ ପଛ ବେକ, ଆମେ କ'ଣ କରିବା? 5 ଇଞ୍ଚ ନେବା ସୋଲ୍ଡର ନେଲେ। ହାତର ଗୋଲେଇ ନେବା ହାଫ୍ ଇଞ୍ଚ ଅଧିକା ନେବା, 5 ଇଞ୍ଚ ହାଫ୍। ଏଇଠୁ ଏତକ ଆମେ ହାତର ଗୋଲେଇ ନେବା। ସେଇଠୁ କ'ଣ କରିବା? ଚେଷ୍ଟ ମାପ କରିବା। ଚେଷ୍ଟ ମାପ କରିବା ପୂର୍ବରୁ ଆମର ସୋଲ୍ଡର ଯେତିକି ଅଛି, ସେଇଠି କ'ଣ କରିବା? ଗୋଟେ ମାର୍କ ଦେଇଦେବା। 5 ଇଞ୍ଚରେ ଗୋଟେ ମାର୍କ ଦେବା। 5 ଇଞ୍ଚ ମାର୍କ ଦେଇକି ଏଠି କ'ଣ କରିବା? ଏଇଠୁ ମାପିଦେବା। ଯେଉଁଠି 5.5, ସେଇଠୁ ଗୋଟେ ଗାର ଦେଇଦେବା। ଏଇଠୁ ଏତକ ନେଲେ 5.5। ସେଠୁ କ'ଣ କରିବା? ଆମେ ଚେଷ୍ଟ ନେବା। ଚେଷ୍ଟ ହେଉଛି 35। 35କୁ ଚାରି ଭାଗରୁ ଚାରି ଭାଗ କଲେ ଗୋଟେ ଭାଗ ଆସିଯିବ 8 ଇଞ୍ଚ 75। 8 ଇଞ୍ଚ 75 ଯେଉଁଠି ହେବ, ସେଠି ମାର୍କ ଦେଇଦେଲେ। ଏକ୍ସଟ୍ରା ନେବା, ଅଧିକା ନେବା 1 ଇଞ୍ଚ ନେଲେ। ଏବେ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଏ ପଏଣ୍ଟଟାକୁ ଏମିତି ଯୋଡ଼ିଦେବା। ଗାର ଟାଣିଦେଲେ। ତାପରେ କମର ମାପ ଦେବା। କମର ଆମର ହେଉଛି କେତେ? 31। 31କୁ କ'ଣ କରିବା? ଚାରିରେ ଡିଭାଇଡ଼ କରିବା। ଚାରିରେ ଡିଭାଇଡ଼ କରି ଗୋଟେ ଭାଗ ନେବା। ଚାରିରେ ଡିଭାଇଡ଼ କରି ଗୋଟେ ଭାଗ ନେଲେ ଆସିଯିବ 7 ଇଞ୍ଚ, 7 ଇଞ୍ଚ 75, 75। ସେମିତି 2 8 ଇଞ୍ଚରୁ 8 ଇଞ୍ଚରୁ 2 ସୁତ କମ୍ ଏଠି ମାର୍କ ଦେବା। ତା ଦେହରେ ଆମେ ପ୍ଲିଟ୍ ପାଇଁକି, ଯେହେତୁ ପଛପଟ, ପ୍ଲିଟ୍ ପାଇଁକି 1 ଇଞ୍ଚ ଅଧିକା ନେବା। ତାପରେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି 1 ଇଞ୍ଚ ନେବା। ଆସିଗଲା ଆମର କମର ମାପ କରିଦେଲେ। ତାପରେ 2 ଇଞ୍ଚ ନେବା ଗଳାର ଚଉଡ଼ା। ସାଧାରଣତଃ 2 ଇଞ୍ଚ ଗଳାର ଚଉଡ଼ା ନେବା। କାନ୍ଧ ଆମର ରଖିଦେବା 3 ଇଞ୍ଚ। ରଖିଲେ ଆମର ଗଭୀର ହେଉଛି ପଛ ବେକ 10 ଇଞ୍ଚ। 10 ଇଞ୍ଚ ଯଦି ଗଭୀର ହେଲା, ଆମେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା, 10.5ରେ ମାର୍କ ଦେବା। କାରଣ ଆମର କାନ୍ଧ ସିଲେଇ ସରିଲା ପରେ ଆମର ଗଭୀରତା ଆସିଯିବ 10 ଇଞ୍ଚ। ଏଠି 2 ଇଞ୍ଚ ନେଇଛେ, ଏଠି କ'ଣ କରିବା? 2.5 ଇଞ୍ଚ ନେବା, ହାଫ୍ ଇଞ୍ଚ ଆହୁରି ଅଧିକା ନେବା। ଏବେ କ'ଣ କରିବା? ଏଠି ଗାର ଟାଣିଦେବା। ଗାର ଟାଣି ଦେଇକି ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ, ଯୋଡ଼ି ଦେଇକି ତାକୁ କ'ଣ କରିବା? ସେପ୍ ଦେଇଦେବା, ଗୋଲ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ କରିପାରିବେ, ଭି କରିପାରିବେ, ନଚେତ ଚାରିକୋଣିଆ ବି କରିପାରିବେ, ଯେକୌଣସି ଡିଜାଇନ୍ ବେକ କଲେ ଚଳିବ। ଏଠି କ'ଣ କରିବା? ଆମେ ଯେହେତୁ ଡିପ୍ ବେକ, ଏଠି 2 ସୁତ ଡାଉନ୍ କରିବା। ଏଇଠି ଆମେ ସୋଲ୍ଡରର ସେପ୍ ଦେବା। ସେପ୍ ଦେବା, ଏ ପଏଣ୍ଟ ଏ ପଏଣ୍ଟ ସବୁ ଯୋଡ଼ିଦେବା। ତାପରେ ଏଠି କ'ଣ କରିବା? ଟେପ୍ ପକାଇଦେଲେ ଟେପ୍ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଟେପ୍ ଯେଉଁ ପକାଇଲେ ତାର ମିଡ଼ିଲ୍ ପଏଣ୍ଟ ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟ ବାହାରିଲା। ଏଠି ଦେଇ ଦେଇକି 5 ଇଞ୍ଚ ଲମ୍ବ, 5 ଇଞ୍ଚରେ ମାରିଦେବା। ଦେଲେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ପ୍ଲିଟ୍ ଦେଇଦେଲେ। ଏଠି କ'ଣ କରିବା? ଆଉ ଗୋଟେ କାରଣ, ଏଇଟା ହେଉଛି ମୁଁ ଡିପ୍ ବେକ କଲି, ହାତ ଲଗେଇବା ପାଇଁକି ଏ କଟିଂଟା ହେଲା। ହାତର ସେପ୍ ଦେଲେ, ଆମେ ଯଦି ହାତ ଲଗେଇବା, ହାତର ସେପ୍ ଦେଲେ 1 ଇଞ୍ଚରେ ମାର୍କ ଦେଇକି ଏମିତି ସେପ୍ ଦେବା। ଯେହେତୁ ମୁଁ ଡେଲି ୟୁଜ୍ ବ୍ଲାଉଜ୍ କରିବି, ମୁଁ ହାତ ଲଗେଇବିନି। 1 ଇଞ୍ଚ କ'ଣ କରିବି? ଏଠି ଏକ୍ସଟ୍ରା ନେବି, କାରଣ ମୁଁ ଏଠି ହାତ ନ ଲଗେଇବି, ମେଘା ସ୍ଲିଭ୍ ହାତ କରିବି। ଇଏ ରହିଛି 3 ଇଞ୍ଚ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିଦେବା, 4 ଇଞ୍ଚ ରଖିବା। ସିଧା ଭାବରେ ଏମିତି ଗାର ଟାଣିଦେବା। ଆଗ ଟାଣିଦେଲେ ଏଠି କ'ଣ କରିବା? ହାଫ୍ ଇଞ୍ଚ ଭିତରକୁ ଦେବା। ହାଫ୍ ଇଞ୍ଚ ଭିତରକୁ ଦେଇକି ଏଠି ସେପ୍ ଦେଇଦେବା। ସେପ୍ ଦେଇଦେଲେ, ଏ ଯେଉଁ ସେପ୍ ଦେଲେ, ଏଠି ସେପ୍ ଦେଇଦେଇଛେ, କାନ୍ଧର ସେପ୍ ଦେଇଛେ। ଏଠି ହାତ ଆମେ ମେଘା ସ୍ଲିଭ୍ ହାତ କରିବା ପାଇଁ ଗଲେ ଯେତିକି କାନ୍ଧ ଥିବ ତା ଦେହରେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ପ୍ଲସ୍ କରିକି ମାର୍କ ଦେଇକି ତାକୁ ସେପ୍ ଦେଇଦେଲେ ଆମର କ'ଣ ହେବ? ମେଘା ସ୍ଲିଭ୍ ହାତ ବାହାରିବ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ବ୍ୟାକ୍ ପାର୍ଟ କଟିଂ କରିଦେଲେ। ଏବେ କ'ଣ କରିବା? ଆମର ହାତର ଗୋଲେଇ ରଖିଥିଲେ କେତେ? 14 ଇଞ୍ଚ। 14 ଇଞ୍ଚ ରଖିଥିଲେ 14ର ହାଫ୍ ହେବ 7 ଇଞ୍ଚ। ଏବେ ଦେଖିଦେବା ହାତର ଗୋଲେଇ କେତେ ଅଛି। ହାତର ଗୋଲେଇ ଆମେ ଭଲ ଭାବେ ବୁଝିବା। ଏଠୁ ହାଫ୍ ଇଞ୍ଚ ଛାଡ଼ିଦେବା, ଯେହେତୁ ହାଫ୍ ଇଞ୍ଚ ଏଠି ନେଇଯିବା ସିଲେଇ ପାଇଁ। ଏମିତି ମାପିଦେଲେ ଆସିଯାଉଛି।
ମାପିଲେ ପୁରା ଏମିତି ମାପିଦେଲାକୁ ଆସିଯାଉଛି 7 ଇଞ୍ଚ, ପୁରା କରେକ୍ଟ 7 ଇଞ୍ଚ। ମୁଁ ପ୍ରଥମ ମାପଟା ମୁଁ ଭୁଲ କରିଥିଲି। ଦେଖ, ଆଉ ଥରେ ମାପିଦେବା। ପୁରା 7 ଇଞ୍ଚ ଗୋଟେ ସୂତ ରହୁଛି। ଆମର ହାତର ଗୋଲେଇ ଠିକ୍ ଅଛି। ଏବଂ ବ୍ୟାକ୍ ପାର୍ଟ ଉଠେଇ ଦେଇକି ଫ୍ରଣ୍ଟ ପାର୍ଟ କଟିଂ କରିବା। କପଡ଼ାକୁ ଖୋଲିଦେଲେ, ଏବେ କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଲେ, ଏ ଯେଉଁ ଟୁ ଫୋଲ୍ଡ କଲେ, ଟୁ ଫୋଲ୍ଡ ଉପରେ ଆମେ କ'ଣ କରିବା? ବ୍ୟାକ୍ ପାର୍ଟ କଟିଂ କରିବା। ବ୍ୟାକ୍ ପାର୍ଟ ରଖିକି ଫ୍ରଣ୍ଟ ପାର୍ଟ କଟିଂ କରିବା। ଏପଟେ 2.5 ଇଞ୍ଚ ଛାଡ଼ିବା, ତାପରେ ରଖିବା। ଦେଖିଲା ବେଳକୁ ଆମର କ'ଣ ହେଉଛି? କପଡ଼ା ଛୋଟ ଅଛି, ଲମ୍ବ ପାଉନି। ଏଠି ହାଫ୍ ଇଞ୍ଚ ଅଧିକା ରଖିକି ବି ଏଠି ଲମ୍ବ ପାଉନି। କ'ଣ କରିବା ଆମେ? କ'ଣ କରିବା? ଆଉ ଖୋଲିଦେବା। ଖୋଲି ଦେଇକି ଗୋଟେ ପରସ୍ତରେ ଆମେ କ'ଣ କରିବା? କଟିଂ କରିଦେବା। ଗୋଟେ ପରସ୍ତ କଟିଂ କରିଦେଇକି ତାପରେ ଯେଉଁ କପଡ଼ା ଆମର ବାହାରିଲା, ତାକୁ କ'ଣ କରିବା? ଆଉ ଅଲଗା କପଡ଼ାରେ ପକାଇକି କଟିଂ କରିଦେବା। ହାଫ୍ ଇଞ୍ଚ ଅଧିକା ରଖିଲେ, ଏଠି ଆମେ 2.5 ଇଞ୍ଚ ଅଧିକା ରଖିବା, କାରଣ ଫ୍ରଣ୍ଟ ପାର୍ଟ ପାଇଁକି 2.5 ଇଞ୍ଚ ଅଧିକା ରହିବ। ହେଲା, ଏଠି 2.5 ଇଞ୍ଚ ରଖିଲେ, ଏଠି ହାଫ୍ ଇଞ୍ଚଠୁ ଅଧିକା ରହିଛି। ଆଉ ଆଗ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଚାରିପଟେ, ଏବାକୁ ଉଠେଇଦେବା। ଆମେ ହାଫ୍ ଇଞ୍ଚ ଅଛି କି ନାହିଁ ଦେଖିଦେବା। ପୁରା କରେକ୍ଟ ହାଫ୍ ଇଞ୍ଚ ଅଛି। ଫ୍ରଣ୍ଟ ନେକ୍ ଆମର 6.5 ଥିଲା। 6.5 ଥିଲେ ଆମେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା, 7 ଇଞ୍ଚ ନେବା। ଆମେ ଡବଲ କଟୋରି କଟିଂ କରିବା। ଏଠି କ'ଣ ଯେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ 1 ଇଞ୍ଚ ଯେଉଁ ନେଇଥିଲେ, 1 ଇଞ୍ଚ ଏଠି ମାର୍କ ଦେଇଦେବା। ତାପରେ ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିଗଲେ ଆମର ହେଉଛି 37 ହେଉଛି ଚେଷ୍ଟ, ଫୁଲ୍ ଚେଷ୍ଟ। ଫୁଲ୍ ଚେଷ୍ଟ ହେଉଛି ମାନେ ଫୁଲ୍ ଚେଷ୍ଟ ବା ଫୁଲ୍ ବଷ୍ଟ ଯାହାକୁ କୁହାଯାଏ। ଆମେ 37 ହେଉଛି ଆମର ଫୁଲ୍ ବଷ୍ଟ। ଫୁଲ୍ ବଷ୍ଟ ଯଦି 37 ହେଲା, ତାର 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ ଆସିଯିବ 9 ଇଞ୍ଚ 25। 9 ଇଞ୍ଚ 25 ଆସିଲେ ଆମେ କ'ଣ କରିବା? ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ 10 ଇଞ୍ଚ 25 ଆସିବ।
ଆମେ 10 ଇଞ୍ଚ 2 5 ଯେଉଁଠି ହେବ, ସେଇଠି କ'ଣ କରିବା? ମାର୍କ ଦେବା। ଏଇଠି ଗୋଟେ ପଏଣ୍ଟ ଦେଲେ। ଏପଟୁ କ'ଣ କରିବା? ମାର୍କ ଦେଲେ। ସେଇ ବଷ୍ଟ ପଏଣ୍ଟ ଠାରୁ ଆମେ କ'ଣ କରିବା? 2 ଇଞ୍ଚ ତଳକୁ ଭି ପଟି ପାଇଁକି ମାର୍କ ଦେବା। ଭି ପଟି ଯେଉଁ ମାର୍କ ଦେଲେ, ଆମେ କ'ଣ କରିବା? ସିଧା ଭାବରେ ଗୋଟେ ଗାର ଆଗ ଟାଣିଦେବା। ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚ ତଳକୁ ମାର୍କ ଦେଲେ। ଏଠି କ'ଣ କରିବା? ମାର୍କ ଦେଲେ। ଏପଟୁ କ'ଣ କରିବା? ଆମର ଥାର୍ଡ଼ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ କ'ଣ କରାଯିବ ନା, ଆମର ଯେତିକି ଚେଷ୍ଟ ଥିଲା, ଅପର ଚେଷ୍ଟ ଯେତିକି ଥିଲା, ଆମେ କ'ଣ କରିବା? ତାକୁ ତିନି ଭାଗ କରିଦେବା। ତିନି ଭାଗ କରିଦେବା। ଗୋଟେ ଭାଗ ଆସିଯିବ 3 ଇଞ୍ଚ, 3 ଇଞ୍ଚଠୁ 2 ସୁତ କମ୍। ଆମେ 3 ଇଞ୍ଚ ନେଇଯିବା। ସିଲେଇ ମାର୍ଜିନ୍ ନେବା, 3 ଇଞ୍ଚରେ ମାର୍କ ଦେବା। ଏଇଠୁ ଏତିକି ଆମେ 3 ଇଞ୍ଚ ନେଲେ। ଥାର୍ଡ଼ ପାର୍ଟ ପାଇଁକି ଆମେ 3 ଇଞ୍ଚ ନେଇଗଲେ। ଗୋଟେ ସୁତ କମ୍ ଥିଲା, ଗୋଟେ ସୁତ ଅଧିକା ନେଇଗଲେ, 3 ଇଞ୍ଚ ନେଲେ। ଏବେ କ'ଣ କରିବା? ସିଧା ଭାବରେ ଉପରକୁ ଗାର ଟାଣିଦେବା। ଗାର ଟାଣିଦେଲେ ଏଇଟା ଆମର ଥାର୍ଡ଼ ପାର୍ଟର ଚଉଡ଼ାଟା ବାହାରିଲା। ଏଠୁ କ'ଣ କରିବା? ଚେଷ୍ଟର କଟୋରୀ ବାହାର କରିବା। କେମିତି ବାହାର କରିବା? ଏବେ କ'ଣ କରିବା? କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଦୁଇଟା ଫର୍ମୁଲା ବି ଆଭେଲେବୁଲ୍। କେମିତି କ'ଣ ନା, ଆମେ ଯଦି 37ରେ ବାହାର କରିବା, 37କୁ 5ରେ ଡିଭାଇଡ଼ କରିଦେଲେ ଯେତିକି ହେବ ଆମେ କଟୋରୀ ଚଉଡ଼ାଟା ନେଇପାରିବା। ଯଦି ନ କରିପାରୁଛନ୍ତି, 10ରେ ବି ଡିଭାଇଡ଼ କରିଦେବେ। 10ରେ ଡିଭାଇଡ଼ କଲେ 37କୁ ଆସିଯିବ ଗୋଟେ ଭାଗ 3 ଇଞ୍ଚ, ଗୋଟେ ଭାଗ ଆସିବ 3 ଇଞ୍ଚ 7। 3 ଇଞ୍ଚ 7 ହେଲେ ଏଠି ଗୋଟେ 3 ଇଞ୍ଚ 7 ମାର୍କ ଦେଲେ। ତାପରେ ହେଲା 5, 6, 7, 3 ଇଞ୍ଚ 7ରେ ଗୋଟେ ମାର୍କ ଦେଲେ। ତାପରେ ଏଠି 3 ଇଞ୍ଚ 7ରେ ଗୋଟେ ମାର୍କ ଦେବା। ମାର୍କ ଦେଇଦେଲେ ଆମର ଟୋଟାଲି ଆସିଯିବ 7.5 ଆସିଗଲା। 7.5। ଆମ ଚେଷ୍ଟକୁ ଯଦି ଆମେ 5ରେ ଡିଭାଇଡ଼ କଲେ ସେଇ 7 ଇଞ୍ଚ 4 ଆସିବ। 37କୁ ଯଦି 5ରେ ଡିଭାଇଡ଼ କରିବା ବା ଭାଗ କରିବା, ଗୋଟେ ଭାଗ ଆସିବ 7 ଇଞ୍ଚ 4। ଏମିତି 10ରେ ବି ଭାଗ କଲେ, 10ରେ ଭାଗ କଲେ ଆମକୁ ଗୋଟେ ଦୁଇଥର ନେବାକୁ ପଡ଼ିବ। 10ରେ ଭାଗ କଲେ ଗୋଟେ ଭାଗ ଆସିବ 3 ଇଞ୍ଚ, 3 ଇଞ୍ଚ 7। ତାପରେ ଆଉ ଗୋଟେ ଭାଗ ଆସିବ 3 ଇଞ୍ଚ 7। ଯେତିକି ହେଲା ଆମର ଏଇଟା ହେଲା କଟୋରୀର ଚଉଡ଼ା। କଟୋରୀର ଚଉଡ଼ା ବାହାର କଲେ ଆଉ ହାଫ୍ ଇଞ୍ଚ ଆମେ କ'ଣ କରିବା? କାଜ ବା ହୁକ ପଟି ପାଇଁକି ନେବା ହାଫ୍ ଇଞ୍ଚ। ହେଇଗଲା। ଏଠି ଗଳା ପାଖରେ, ଗଳାର ଚଉଡ଼ା ପାଖରେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା, କାରଣ ଏଠି କାଜ ହୁକ ପଟି ପାଇଁକି ଏଠି ନେଲେ। ଏଠି କ'ଣ କରିବା? ଆମର ଏଇ ପଏଣ୍ଟଟା ହେଲା କଟୋରୀର ଚଉଡ଼ାଟା, ହାଫ୍ ଇଞ୍ଚ ଅଧିକା ନେଲେ। ଏ ଯେଉଁ ଭି ପଟି ଗାର ପକେଇଛେ, ଭି ପଟି ସେପ୍ ଦେବା। ଏଠି କ'ଣ କରିବା? 1 ଇଞ୍ଚ ଉପରକୁ ଏଠି ମାର୍କ ଦେଇଦେବା। 1 ଇଞ୍ଚ ମାର୍କ ଦେଇଦେଲେ, ଏଠି ମାର୍କ ଦେଇଦେଲେ। ଏଠି କେବଳ ଚେଷ୍ଟର 10 ଭାଗରୁ ଗୋଟେ ଭାଗ ନେବା। ଚେଷ୍ଟର 10 ଭାଗରୁ ଗୋଟେ ଭାଗ ନେଲେ 3 ଇଞ୍ଚ 7 ଆସିବ। ଏଠି ମାର୍କ ଦେଇକି ତାକୁ କ'ଣ କରିବା? ସେପ୍ ଦେଇଦେବା। ଆମର ଭି ପଟି ବାହାରିଗଲା। ଭି ପଟି ଏଠି ବାହାରିଗଲା। ବଷ୍ଟ ପଏଣ୍ଟ ଯେଉଁ ମାର୍କ ଦେଇଥିଲେ, 10 ଇଞ୍ଚ 2 5ରେ ଏଠି 5ରେ ଡିଭାଇଡ଼ କଲେ ବା ଭାଗ କଲେ ଗୋଟେ ଭାଗ ଆସିବ 7 ଇଞ୍ଚ 4।
7 ଇଞ୍ଚ 4 ମାନେ 7 ଇଞ୍ଚ ହାଫ୍ ନେଲେ, ଆଉ ହାଫ୍ ଇଞ୍ଚ ନେଲେ କାଜ ହୁକ ପଟି ପାଇଁକି ହେଇଗଲା। ଏଇ ଆର କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟଟା, ଏଇ ଚଉଡ଼ାଟା ଯେଉଁ ଅଛି, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ କେମିତି ବାହାର କରିବା? ଆମେ ଯେଉଁଠି ରଖିଲେ, ଟେପ୍ ରଖିଲେ, ସିଧା ଭାବରେ ଟେପ୍ ରଖିଲେ, ଟେପ୍ଟାକୁ ଏମିତି ମଝିରୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଇ ଯେଉଁ ମାର୍କ ଦେଲେ ଆମର କଟୋରୀ ଚଉଡ଼ାଠି, ଏଠି କ'ଣ କରିବା? 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ଏଠି ବି 1 ଇଞ୍ଚ ଉପରକୁ ମାର୍କ ଦେଲେ। ଏଠି ସେମିତି 1 ଇଞ୍ଚ ଉପରକୁ ମାର୍କ ଦେବା। ମାର୍କ ଦେଇକି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଏଇଠି ହାଫ୍ରେ ଗୋଟେ ମାର୍କ ଦେବା। ଆଗ ଭି ପଟି କଟିଂ କରିଦେବା। ଭି ପଟି କାଟିଦେଲେ। ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମେ ହାଫ୍ ଇଞ୍ଚ ଆର ମିଡ଼ିଲ୍ ପଏଣ୍ଟ ଠାରୁ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲେ। ହାଫ୍ ଇଞ୍ଚ ମାର୍କ ଦେଇକି ଏବେ ଯେଉଁ 1 ଇଞ୍ଚ ଯେଉଁ ଉପରକୁ ରଖିଥିଲେ, ସେଇ ଅନୁସାରେ ସେପ୍ ଦେଇଦେବା। ସେପ୍ ଦେଲାବେଳେ ଯେମିତି ଦେଖୁଥିବେ ଯେ ସେପ୍ଟା ପୁରା ଏମିତି ଚଟକା ହେଇକି ଆସୁଥିବ, କିନ୍ତୁ ଏମିତି ଗୋଜିଆ ହେଇନଥିବ। ଗୋଜିଆ ହେଲେ ଆମର କ୍ୟାପ୍ଟା ସାଇଜ୍ ରହିବନି। କିନ୍ତୁ ଏମିତି ଚଟକା ହେଇକି ଆସିଲେ ଆମେ ପ୍ଲିଟ୍ ପକାଇ ସାରିଲା ପରେ ପୁରା ଠିକ୍ସେ ରହିବ। ହେଲା। ଏ ଯେଉଁ ହାଫ୍ ଇଞ୍ଚ ଅଧିକା ଅଛି, ସେଠି କ'ଣ କରିବା? ଏ ପଏଣ୍ଟରୁ ଯୋଡ଼ିଦେବା। ଯୋଡ଼ିଦେଲେ। ଏଠି ଆମେ ନେଇଛେ ଗଳାର ଚଉଡ଼ାଟା 7 ଇଞ୍ଚ ନେଇଛେ। 7 ଇଞ୍ଚ ନେଲେ ଆମର ଆସିଯିବ 6.5। 6.5 ଆସିଲେ ଆମେ କ'ଣ କରିବା? 1 ଇଞ୍ଚ, 1 ଇଞ୍ଚ ଉପରକୁ ଆମେ ଏଠି କ'ଣ କରିବା? 1.5 ଇଞ୍ଚ ଉପରକୁ ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେବା। କାଖର ଆମେ ସେପ୍ ଦେଇନେ ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଛାଡ଼ି ଦେଇକି, ଏଠି ଯେହେତୁ ମେଘା ସ୍ଲିଭ୍ ହେଉଛି, ହାଫ୍ ଇଞ୍ଚ ନ ଛାଡ଼ିଲେ ବି ଚଳିବ। ଆମେ କ'ଣ କରିବା? 2 ଇଞ୍ଚ, 2.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। 2.5 ଇଞ୍ଚରେ ମାର୍କ ଦେଇକି ଏ ଅନୁସାରେ ଏମିତି ସେପ୍ ଦେବା। ଯଦି ଆମର ସେପ୍ଟା 2.5 ଇଞ୍ଚକି ଯାଇକି ଅସୁନ୍ଦର ହେଉଛି, ତା ବି ସେପ୍ଟା ଦେବା ନାହିଁ। ଆମର ବେକର ସେପ୍ ଅନୁସାରେ ଏଠି ସେପ୍ ଦେବା, କଟୋରୀ ସେପ୍ ଦେବା। ଏଠି ଆମର 2.5 ଇଞ୍ଚ ଉପରକୁ ଆସିଗଲା। ଏଠି କ'ଣ କରିବା? ଗଳାର ଚଉଡ଼ାଟା ସେପ୍ ଦେବା। ମୁଁ ଏଠି ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ବି ପାନପତ୍ର ସେପ୍ ବି ଦେଇପାରିବେ। ଏଠି ଦେଖିଦେବା, 3 ଇଞ୍ଚ ଆସିଯାଉଛି। 3 ଇଞ୍ଚ ଆସିଲେ ଆମେ ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଯେଉଁ ଭିତରକୁ ନିଏ, ହାଫ୍ ଇଞ୍ଚ ଭିତରକୁ ନେଇକି ସେପ୍ ଦେଇଦେବା। ତାପରେ ଦେଖିଦେବା, 2.5 ଇଞ୍ଚଠୁ ଉପରକୁ ରହିଛି। ଏଠି ସେପ୍ କଲାବେଳେ ଆସିଗଲା 2.5 ଇଞ୍ଚ, 2.5 ଇଞ୍ଚ 2 ସୁତ, 2 ଇଞ୍ଚ 75 ଆସିଲା। ଏଇଟା ସେପ୍ ଅନୁସାରେ ହେଲେ ବି ଚଳିବ ଡିଷ୍ଟାନ୍ସ, ଯେହେତୁ ମେଘା ସ୍ଲିଭ୍ ଏଠି ଜଣାପଡ଼ିବନି। ଏଇଟା ଆମର ସମାନ ରଖିବା। ଆମର ଫାଷ୍ଟ ପାର୍ଟଟା ବାହାରିଲା, ଫାଷ୍ଟ ପାର୍ଟ ବାହାରିଲା। ଏଇଟା ହେଉଛି ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ଆମର ଏମିତି ଆସିକି ଥାର୍ଡ଼ ପାର୍ଟଟା ବାହାରିଲା। ଏଠି କ'ଣ କରିବା? ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ ଉପରକୁ ମାର୍କ ଦେଇକି ସେପ୍ଟା ଦେବା। ହାଫ୍ ଇଞ୍ଚ ଉପରକୁ ଟେକିକି ସେପ୍ ଦେଇଦେଲେ। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା। ମୁଁ କେମିତି କଟୋରୀର ଚଉଡ଼ାଟା ବାହାର କଲି ନିଶ୍ଚିତ ବୁଝିପାରିଥିବେ। ଏଇ ଅନୁସାରେ ଯଦି କଟୋରୀ ଚଉଡ଼ା ବାହାର କରିବେ, ତାହେଲେ ପରଫେକ୍ଟ ପୁରା କ୍ୟାପ୍ଟା ଆମର ପୁରା ଫିଟିଂ ରହିବ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ପାର୍ଟ କଟିଂ କରିଦେଲେ, ଏ ଯେଉଁ ସେପ୍ ଦେଇଛେ ସେପ୍ଟା ବି କଟିଂ କରିଦେବା। ଥାର୍ଡ଼ ପାର୍ଟ ବାହାରିଗଲା। ଏବେ ଆମେ କ'ଣ କରିବା, ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ ବାହାର କରିଗଲେ ଆମର ଏଇ ଚଉଡ଼ାଟା ମାପ ଦରକାର। ଯେଉଁ ଚଉଡ଼ା ମାନେ ଉଚ୍ଚତାଟା ମାପ ଦରକାର। ଉଚ୍ଚତାଟା ଦେଖିବା କେତେ ଅଛି। ଉଚ୍ଚତାଟା ଅଛି 2 ଇଞ୍ଚ 75, 2 ଇଞ୍ଚ 7, 2.5 ଇଞ୍ଚ ଆଉ 2 ସୁତ। ଆମର ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ଆମେ ତ କପଡ଼ା ଆମର ସର୍ଟେଜ୍ ଅଛି, ସେଇ ଅନୁସାରେ ଆମେ କ'ଣ କରିବା, କପଡ଼ା ଦେଖିକି କଟିଂ କରିବା। ଏଇଟା ଯେଉଁ ଅଧିକା କପଡ଼ା ଥିଲା, ଆକୁ କ'ଣ କରିବା, ଟୁ ଫୋଲ୍ଡ କରିଦେବା। ସେକେଣ୍ଡ ପାର୍ଟ ଯେଉଁ ବାହାର କରିବାକୁ ଗଲେ ଆମେ ଟୁ ଫୋଲ୍ଡ କରିଦେଲେ। ଟୁ ଫୋଲ୍ଡ କରିଦେଇକି ଏ ଯେଉଁ ଉଚ୍ଚତାଟା ଆମେ ବାହାର କରିବା। ହେଲା 2 ଇଞ୍ଚ 75। 2 ଇଞ୍ଚ 75 ହେଲେ ଆମର କଟୋରୀ ଚଉଡ଼ା ହେଉଛି 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍। ଆଉ କାଜ ହୁକ ପଟି ପାଇଁକି ହାଫ୍ ଇଞ୍ଚ ନେଇଥିଲେ, 8 ଇଞ୍ଚ। ଯେଉଁଠି 8 ଇଞ୍ଚ ସେଠି ମାର୍କ ଦେଇଦେବା। ତାପରେ ଏଇ ଯେଉଁ ସେକେଣ୍ଡ ପାର୍ଟ ପାଇଁକି କପଡ଼ାଟା ବାହାର କରିକି ମାର୍କ ଦେଇଦେବା। ଏଇଟା ଏତିକି ଉଚ୍ଚତା ଅଛି, ଆମେ କ'ଣ କରିବା, ସେଇ ଉଚ୍ଚତା ଠାରୁ 1 ଇଞ୍ଚ ଅଧିକା ନେବା। 1 ଇଞ୍ଚ ଅଧିକା ନେବା। 1 ଇଞ୍ଚ ଅଧିକା ନେଲେ ଆସିଗଲା ଆମର 4 ଇଞ୍ଚଠୁ ଗୋଟେ ସୁତ କମ୍। ଏଠି ସେମିତି 4 ଇଞ୍ଚଠୁ ଗୋଟେ ସୁତ କମ୍ରେ ଏଠି ମାର୍କ ଦେଇଦେବା। ଏପଟେ କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। ଏପଟେ 1 ଇଞ୍ଚ, ଏପଟେ ହାଫ୍ ଇଞ୍ଚ ମାର୍କ ଦେଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। 8 ଇଞ୍ଚ ଯେହେତୁ ହେଉଛି, 4 ଇଞ୍ଚରେ ଆର ମିଡ଼ିଲ୍ ପଏଣ୍ଟ ଆମେ କ'ଣ କରିବା, ସେଇ ଅନୁସାରେ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏପଟେ କ'ଣ କରିବା, ଆମେ ଯେଉଁ ଭି ପଟି କଟିଂ କରିଥିଲେ ଭି ପଟି ପକାଇଦେବା। ଭି ପଟି ପକାଇବା ପୂର୍ବରୁ ହାଫ୍ ଇଞ୍ଚ ଅଧିକା ଯେମିତି ରହିଥିବ ସିଲେଇ ମାର୍ଜିନ୍ ପାଇଁ ମାର୍କ ଦେଇଦେଲେ। ଭି ପଟି ପକାଇ ମାର୍କ ଦେଇଦେଲେ। ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ିଦେଲେ ଏଇ ମାର୍କ ଅନୁସାରେ ଆମେ କ'ଣ କରିବା, କଟିଂ କରିଦେବା।
କପଡ଼ା ଯେଉଁ ବଳିଥିଲା, ଏବେ କ'ଣ କରିବା? ଏମିତି ସାଇଜ୍ ବି ରଖିଦେବା। ସାଇଜ୍ ରଖିକି ଆମର ଥାର୍ଡ଼ ପାର୍ଟଟା ଆଉ ଗୋଟେ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟରେ ଏମିତି ପକାଇଦେବା, ରଖିକି ପକାଇଦେଲେ। ଏବେ ସେଇ ଅନୁସାରେ କ'ଣ କରିବା? ମାର୍କ ଦେଇଦେବା। କଟୋରୀ ବାହାର କରିବା। ଗୋଟେ ବାହାରିଛି, ଆଉ ଗୋଟେ ପାର୍ଟ ବାହାର କରିବା। ଉଠେଇଦେବା। ଏବେ ଏଇ ମାର୍କ ଅନୁସାରେ କଟିଂ କରିବା। ତାପରେ କପଡ଼ାକୁ ସାଇଜ୍ କରିଦେବା, ଭି ପଟି ପକାଇବା। ପୁରା ସେମ୍ ସେମ୍ ମିଶାଇ ଦେଲେ। ପୁରା ମିଶିଗଲା। ଏବେ ଭି ଅନୁସାରେ